ଜିଲ୍ଲା ତିରୁପୁରର ସମୁଦିପୁରମ। 300ରୁ 400 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ। ପଇସାର ଅଭାବ, ଘର ମାଲିକ ଘରୁ ବାହାରିବାକୁ କହିଲେନି।
ଆମକୁ ଯିବା ରାସ୍ତା ଯଦି ଅବରୋଧ କରୁଛନ୍ତି, ରୋକୁଛନ୍ତି, କ'ଣ ପାଇଁ ତାଙ୍କର ଅଧିକାର ଅଛି? ପ୍ରଶାସନ ଯଦି ଆମ କଥା ବୁଝି ନ ପାରୁଛି, ତାଙ୍କର କ'ଣ ଅଧିକାର ଅଛି ଆମକୁ ସମସ୍ତଙ୍କୁ ଯିବା ବାଟରେ ସେ ଅଟକେଇବ? କାହିଁକି ପୋଲିସ ଆମକୁ ଅଟକେଇବ, ମାରିବ, ଧରିବ, କରିବ? ଯଦି ପ୍ରଶାସନ ଆମ କଥା ନ ବୁଝିଲା, ସେ କାହିଁକି ଆମକୁ ଧରିବ, ପିଟିବ, ମାରିବ? କ'ଣ ପାଇଁ ସେ ଆମକୁ କରିବ? ଦାୟିତ୍ୱ ବୁଝିପାରୁନାହିଁ, ଛାଡ଼ି ଦିଅନ୍ତୁ। ଲକଡାଉନ କଲ, ଲୋକଙ୍କ କଥା ବୁଝ। ଆଉ ଓଡ଼ିଶାର ଭାଇମାନଙ୍କୁ ରିକ୍ୱେଷ୍ଟ କରିକି କହୁଛୁ, ଆମେ ବେମାର ଆଣିଥିଲୁନି। ଆମେ ତ୍ରିପୁର, ତାମିଲନାଡ଼ୁ, ଗୁଜୁରାଟ, ସୁରାଟରୁ ବେମାର ଆଣିନୁ। ଆଣିଛନ୍ତି ସେଇ ମନ୍ତ୍ରୀମାନେ, ଏମଏଲଏ ମାନେ ବାହାର ଦେଶରୁ ତାଙ୍କ ନିଜ ଲୋକଙ୍କୁ ଆଣିକି ବେମାର ଏଠି ପକେଇଛନ୍ତି, ଯାହାଫଳରେ କି ଆମେ ଘାଣ୍ଟିଛୁ। ଆମେ କ'ଣ ଚୋରି କରତେ ଆସିଥିଲୁ? ଆମେ ଦାଦନ ଖଟିତେ ଆସିଥିଲୁ। ଶ୍ରମିକମାନେ ଛୁଆ ପିଲା ଧରିକି ଦାଦନ ଖଟିତେ ଆସିଥିଲୁ। ଆମେ ନେଇକି ପଇସା ଆମ ପୁଳା ପୁଳା ଆମ ବାପା ମାଆଙ୍କ ବ୍ୟାଙ୍କ ଆକାଉଣ୍ଟ ଥାପା ଥାପା କରି ରଖୁଥିଲୁନି। ଆମେ ନେଇକି ଆମ ରାଜ୍ୟ ସରକାରଙ୍କର ଆମେ ଯେଉଁ ପଇସାଟା ଏଠି ନେଉଥିଲୁ, ଆମ ରାଜ୍ୟ ସରକାରଙ୍କର ତାଙ୍କର ଖର୍ଚ୍ଚରେ ଆସୁଥିଲା, ରାଜ୍ୟ ସରକାର ଉନ୍ନତି ହେଉଥିଲା, ଆମେ ଓଡ଼ିଶାର ଉନ୍ନତି କରିଥିଲୁ। ଆମେ ନେଇକି ଆମେ ସବୁ ପୁଞ୍ଜି ପୁଞ୍ଜି ପଇସା ନେଇକି ଆମ ବାପା ମାଆଙ୍କ କତିରେ ଥାକ ମାରିକି ରଖିଥିଲୁନି। କ'ଣ ପାଇଁ ରାଜ୍ୟ ସରକାର ଆମ ସାଙ୍ଗରେ ଜୀବନ ସାଙ୍ଗରେ ଏତେ ଖେଳୁଛନ୍ତି? କେତେ ଓଡ଼ିଆ ଲୋକ ଆମେ ଏଠି ଅଛୁ। ବାହାରୁ ଲୋକଙ୍କୁ, ଦେଶରୁ ଲୋକଙ୍କୁ ଅଣା ହେଇପାରୁଛି, ଏତେ ଟଙ୍କା ଖର୍ଚ୍ଚ କରିକି ଅଣା ହେଇପାରୁଛି। ଆମେ କ'ଣ କାହାର ଅସୁବିଧା? ଆମେ ବହୁତ ପ୍ରକାର ଅସୁବିଧା ହେଇଗଲୁଣି। ଯଦି ନବୀନ ବାବୁ ୟା ପରେ ଆମ ପାଖକୁ କିଛି ବ୍ୟବସ୍ଥା ନ କରନ୍ତି ନେବା ପାଇଁ, ତାହେଲେ ଆମେ 400ରୁ 500 ଓଡ଼ିଆ ପଦଯାତ୍ରା କରିମୁ। ସରକାର ନ ନେଲେ ନାହିଁ, ଆମେ ନିଶ୍ଚୟ ପଦଯାତ୍ରା କରିମୁ। ତାପରେ କାହାର ପ୍ରାଣ ଯାଉ ବା କିଏ ମରିଯାଉ ବା କ'ଣ ହେଇଯାଉ, ସରକାରକୁ ଆମେ କିଛି ଜବାବଦାରୀ ନେବେ ନାହିଁ। ଯଦି ଆମକୁ ନ ନେଉଛନ୍ତି, କାହିଁ ପୋଲିସ ପ୍ରଶାସନ ଆମକୁ ଧରିକି ବାଟରେ ପିଟିବେ, କରିବେ? କ'ଣ ପାଇଁ କରିବେ? ବାଇକ୍, ଯାହା ପାଖରେ ବାଇକ୍ ଅଛି ସେ ବାଇକ୍ରେ ଯିବ, ଯାହାର ସାଇକେଲ ଅଛି ସେ ସାଇକେଲରେ ଯିବ, ଯାହାର ଯିଏ ପାଦରେ ଯିବା ପାଇଁ ସକ୍ଷମ ପାଦରେ ଯିବ। ଆମେ ଗୋଟେ ଏରିଆରେ ଆମେ 500 ଲୋକ ରହିଛୁ। ପୁରା ଏ ଜିଲ୍ଲାରେ କମ୍ ସେ କମ୍ 50,000 ଲୋକ ରହିଛନ୍ତି। ଯଦି ୟା ପରେ ସମୟକୁ ଯଦି ସରକାର ଆମ ପ୍ରତି କିଛି ପଦକ୍ଷେପ ନ ନିଅନ୍ତି ବା ତ୍ରିପୁର ଜିଲ୍ଲାରୁ ଟ୍ରେନ୍ ଚାଲୁ ନ କରନ୍ତି, ଆମେ ସମସ୍ତେ ପାଦରେ ଯିବା ପାଇଁ ବାଧ୍ୟ ହେବୁ। ପ୍ରଶାସନ ନେଇକି ଯାଉ, କେଉଁଠି ରଖିବ ରଖୁ, କେତେ ଦିନ ଖାଇବାକୁ ଦବ ଦବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।